जंगल है मेरा, जंगल है मेरा, जंगल है मेरा। तुम तो ही सदा, गाँव का लोग कहते हैं, साला आदमी कोई ना कोई आदमी मोरा शबरपल्ली को आएगा ना। ये जरा का बिना कोई नहीं आएगा, कोई ना कोई आदमी आएगा ना। हराम इतना मार मारेंगे, कौन जितना दूध मिलेगा सब निकल जाएगा। जंगल मेरा। ଶୁଣିଲେ ଭୟରେ ହୁଅନ୍ତି।
ଏ ବିଦ୍ୟା ହରଣୁ। ବିଦ୍ୟା ହନଣୁ ଜାତ ଭୈରବୀ ସାହୁ ମା ବନ ଦୁର୍ଗା। କଣ୍ଠେ ବସି କରିବାରି ଜଗା ସାହୁ ମା ବନ ଦୁର୍ଗା। ଜାତି ମଜାରା ଶବର ପଶୁ ପକ୍ଷୀ ମାରି କରେ ଆହାର। ବାସ କରି କାନନୀ ବନର କରି କଲେ ପତ୍ର କୋଟିର। ସୁଖେ ଚଳାଏ ଛୋଟ ସଂସାର କରି କଲେ ପତ୍ର। ଝୁମୁରି ଲୋ ଝୁମୁରି, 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 ଯାଇଅଛୁ। ଏ ଜଙ୍ଗଲି ସର୍ଦାତା ବନ ପର୍ବତ ବନ ପର୍ବତ ବନ ପର୍ବତ ବନ ପର୍ବତ ବନ ପର୍ବତ ବନ ଇ ସୁଖ ବହୁତ ଠାକୁର ପାକେ ଠାକୁର ପାକେ ଠାକୁର ପାକେ। ଏ ମୁଣ୍ଡ ନୁଆଇ ତାର ଗାଁव का ପାଖ ଚାଲି ଆସିছিল। ଏ ସାରିଆ ଯାଇଅଛୁ ଚାଲି ଚାଲି ଏ ସାରିଆ। ଗହନ କାନନେ ଫୁଟି କରି ଫୁଲ ଦିଶେ କେଡ଼େ ସୁନ୍ଦରିଆ। ଏ କୁଲି ଭେଟିବାକୁ ଝୁମୁରି ବାହାର ଏଣେ ଗଲା ମୋ ସାରିଆ। ଏ ଧନ ଚାଲିଛି ଦେଖ ପରବଲ। ଏ ଧନ ଚାଲିଛି ଦେଖ ପରବଲ। ସାରିଆଲୋ ଆସ ଆସ ଜଙ୍ଗଲି ରାଣୀ।
ଶବରୁଣୀ ମା ମାନେ ଆସିବେ, କୋଳି ବିକା ମନା।
ଆମ ଶବର ରାଜା ମାଲିକେ ଶିକାର କରିବା ପାଇଁ ଯାଇଛି ଲୋ। ସତେ ଲୋ, ସତେ ଲୋ। ମାଇ ଭାଲୁଟା କିଏ ଆସି ଆମ ଜଙ୍ଗଲରେ ହାଲାଗୁଲା କରୁଛି? ହଁ ଲୋ, ହଁ ଲୋ। ଚାଲ ଦେଖି ପଚାରିବା। ଚାଲ ତ। ଆମ ଶବର ରାଜା ଭଲ କଥା। ସେଲା ଟାଙ୍ଗି ଦେଖୁଛୁ ନା? ଟାଙ୍ଗି ହାଣିକି ଖାସ ଖାସ କରିଦେବି। ଆଉ କିଏ ରେ ମତେ ଡାକୁଛି?
ଚାଲ, ଚାଲ।
ଅଛି। ଆଉ କିଏ ରେ ମତେ ଡାକୁଛି? ସ୍ୱାମୀ ବିନା ଚିତ୍ତ ସ୍ଥିର ଅଛି। ପଳା ପଳା ବେ, ମାଇ ବାଘୁଣୀ, ଜଙ୍ଗଲର ରାଣୀ, ଝାମ୍ପି ଦେବି ବେ। ଗଲେ ହାଣିଦେବି କହୁଛି ରେ, ପଳା, ପଳା, ପଳା ଲେଉଟି। ତତେ ଯମପୁର ପଠାଇବି ରେ, ପଳା, ପଳା ଲେଉଟି।
ବଢ଼ିଆ। ଆବେ ଚାଲୁ ବୋଲ, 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 ବହୁତ ବଡ଼ କଥା କହୁଛୁ ନା, କହୁଛୁ ନା? ଏ ଜଙ୍ଗଲ ସର୍ଦ୍ଦାରକୁ ନାଇଁ ଚିହ୍ନି ପାରୁଛୁ? ଏଇ, ଯେତେବେଳେ ଅବିବାହିତ ସମୟରେ କୋଳି ଖୋଜିବାକୁ ଯାଇଥିଲୁ ବନ ଜଙ୍ଗଲ, ବନ ଜଙ୍ଗଲ, ବନ ଜଙ୍ଗଲ, ସେତେବେଳେ ମାଇକିନିଆଟା ଗୋଟେ ବାଘ ଉପରେ ପଡ଼ିଥିଲୁ, ପଡ଼ିଥିଲୁ, ଲଢ଼େଇ ଚାଲୁଥିଲୁ। ସେତେବେଳେ ଜଙ୍ଗଲ ସର୍ଦ୍ଦାର ପଞ୍ଝା ଲଢ଼େଇ କରିବା ଦୁଇ କନ୍ଧରେ ବସେଇ ଦୁଇ ମାଇକିନାକୁ ଉଦ୍ଧାର କରି ଆଣି, ଉଦ୍ଧାର କରି ଆଣି, ଉଦ୍ଧାର କରି ଆଣି, ଉଦ୍ଧାର। ଆଜି ପଚାରୁଥିଲୁ କାହିଁ କିଏ ଡାକୁଛି, ଡାକୁଛି। ନୟନା ଧନୀ, ରତି ଲାଳସୀ ମୋ ପ୍ରାଣ ସଙ୍ଗିନୀ। ପାଶେ ଆସ ମୋ ଅଭିମାନୀ ନୀଳଘନ ପୁତଳା ମୋର। ଏ ଝୁମୁରି, ଡାକୁଅଛି ମୁଁ ତ ପ୍ରାଣ ସାରା ଧନ ପୁତଳା ମୋର। ଆସ ପାଶ ବିରଳ ଡାକେ ତୋର ସବରା।
ଆରେ ଏ ଝୁମୁରି। କହ ତ ସାରିଆ। ସାଲା ଆମର ଶବର ରାଜା ବୋଲି କହୁଛେ। ସତେ ଲୋ। ଏ ଅନା, ଶବର ରାଜା ହେଇଥିଲେ ତ ମୋ ପ୍ରଶ୍ନର ଠିକ ଠିକ ଉତ୍ତର ଦେବୁ। ସାଲାକୁ ନହେଲେ କାଟି କୁଟି କରି ହାଣ୍ଡିଆ ସାଙ୍ଗେ ଚାଟ କରିଦେବି। ଆଉ ଏକଇ ଶବର ଥିଲା, ତା ଭାଇ ବୋହୂକୁ ହରଣ କଲା। ଆଉ ଏକଇ ଶବର ଥିଲା, ତା ଭାଇ ବୋହୂକୁ ହରଣ କଲା। ତାର ନାମ କଣ?
ଚିତ୍ରବୀର ନାମ ଗିର